ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ବାକ ଯୁଦ୍ଧରେ ମାତିଲେ ନେତା। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମଧ୍ୟରେ ବାକ ଯୁଦ୍ଧକୁ ନେଇ ଉତ୍ତେଜନା। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଶୁଣିଲେ ନେତାଙ୍କ ଆରୋପ ପ୍ରତ୍ୟାରୋପ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ଉଦଯାପନୀ ସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଏବଂ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ମଞ୍ଚରେ ଉପସ୍ଥିତ ଥିଲେ। ଏ ସମୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ଅଭିଭାଷଣ ରଖୁଥିଲେ। ନିଜ ବକ୍ତବ୍ୟ ବେଳେ ମନୋହର ରନ୍ଧାରୀ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ଏଥିପାଇଁ ବିଜେପି କର୍ମୀ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିଲେ। କିଛି ସମୟ ପାଇଁ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ପରିସ୍ଥିତି ଏଭଳି ହୋଇଥିଲା କି ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ମଞ୍ଚ ତଳେ ବିରୋଧ କରୁଥିବା ବିଜେପି କର୍ମୀଙ୍କୁ ବୁଝାସୁଝା କରିଥିଲେ। ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ସ୍ଥିତି ଶାନ୍ତ ପଡ଼ିଥିଲା, ସ୍ୱାଭାବିକ ହୋଇଥିଲା। କିଛି ସମୟ ପରେ ନିଜ ଅଭିଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହିତ ତାଙ୍କୁ କାଉଣ୍ଟର କରିଥିଲେ। ବିଜେଡି ଶାସନ ଅମଳରେ 24 ବର୍ଷରେ ଜିଲ୍ଲାର ବିକାଶ ହୋଇନଥିଲା, ବର୍ତ୍ତମାନ 17 ମାସରେ ଅନେକ ବିକାଶ ହୋଇଛି।
ଏ ମାଟିର କ'ଣ ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ସରକାରଙ୍କୁ ଅବଗତ କରିବା ସକାଶେ ଅନେକ ଆଲୋଚନା ମଧ୍ୟ ହୁଏ, ଆଲୋଚନା ମଧ୍ୟ ହେଇଥିଲା। ସେଇ ପରିପ୍ରେକ୍ଷୀରେ କେତେଜଣ ଭଦ୍ର ବ୍ୟକ୍ତି ସେମାନଙ୍କର ବୋଧେ ସେମାନଙ୍କୁ ଗୋଟେ ଭଲ ଲାଗିନଥିବ, ମାଟିର କଥା ଯେହେତୁ ବିକାଶର କଥା କହିଲା ବେଳକୁ ଟିକେ ସେମାନଙ୍କୁ ବାଧିଥିଲା। ସେ କେତେ ଜଣ ସେଠି ଇଏ ହେଉଥିଲେ। ସେ ଅନୁସାରେ ଆମର ମଞ୍ଚଟା ପ୍ରାୟ ଭଲ ଥିଲା ଏବଂ ସବୁ ବର୍ଷ ବିଷୟ ଆଲୋଚନା ହୁଏ। ପ୍ରତ୍ୟେକ ବର୍ଷ ଆମେ ଷ୍ଟଲ୍ ମାଧ୍ୟମରେ ଓଡ଼ିଶାର ବିକାଶକୁ ଆମେ ଦେଖେଇଥାଉ। ତେଣୁ ଓଡ଼ିଶାରେ ବିକାଶକୁ ଆମେ ନବରଙ୍ଗପୁର ଜିଲ୍ଲାର ବିକାଶ କ'ଣ ଅଛି, କ'ଣ ଆବଶ୍ୟକତା ପୁଣି ଅଛି ମାଟିର, ଏ ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ମୋର କର୍ତ୍ତବ୍ୟ ଥିଲା ସୁଯୋଗ୍ୟ ସନ୍ତାନ ହିସାବରେ ମାଟିର କଥାକୁ ଉଠେଇବା।
ମଣ୍ଡେଇ ମହୋତ୍ସବରେ ମାନ୍ୟବର ବିଧାୟକ ଡାବୁଗାଁ ଯେଉଁଭଳି ଭାବରେ ଗୋଟେ ରାଜନୈତିକ କଥା ଗୁଡ଼ାକ ଉପସ୍ଥାପନ କଲେ ଯେ ମୁଁ ବାଘ ବୋଲି କହିଲେ, ତାର ଅର୍ଥ ଆମେ କ'ଣ ଛେଳି ମାନେ କି ଆମେ କିଛି କରୁ? ଆଜି ଅନେକ ପ୍ରଶ୍ନ ଆସୁଛି, ଯେଉଁମାନେ 24-25 ବର୍ଷ ଶାସନ କଲେ ସେମାନେ ଆଜି 17 ମାସର ସରକାରକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି। ନିଶ୍ଚୟ ଏ ଆଜିର ଦିନରେ ରାଜନୈତିକ ପ୍ରସଙ୍ଗ ଉଠାଇବା କଥା ନୁହଁ, କିନ୍ତୁ ସେମାନେ ସବୁବେଳେ ଅସହ୍ୟ ସମ୍ଭାଳି ପାରୁନାହାନ୍ତି, ରାଜନୈତିକ କଥା ସେମାନେ କହୁଛନ୍ତି, ଯାହାର ପ୍ରତି ଉତ୍ତର ଆମେ ରଖିବାକୁ ବାଧ୍ୟ ହେଉଛୁ। ନଚେତ୍ ଆଜିର ମଞ୍ଚ ଯେ ପ୍ରକୃତରେ ଇଏ ଭାଇଚାରାର ମଣ୍ଡେଇ ମହୋତ୍ସବ ହେଉଛି ଭାଇଚାରାର ମହୋତ୍ସବ।
ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଯେହେତୁ ଗୋଟେ ସୁନ୍ଦର ଭାବରେ ଗୋଟେ ଭାଇଚାରା ପ୍ରୟାସ ନେଇ ସଂସ୍କୃତି ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ବିଭିନ୍ନ ବର୍ଷ ବହୁତ ବର୍ଷ ଧରି ମଣ୍ଡେଇ ଚାଲିଛି, ସେ ମଣ୍ଡେଇ ମଞ୍ଚକୁ ରାଜନୀତି କରିବାକୁ ମୁଁ ଦୃଢ଼ ନିନ୍ଦା କରୁଛି।
ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନବଘନ ବିଷୋୟୀ, ନବରଙ୍ଗପୁର ପ୍ରତିନିଧି। ନବଘନ, କଲଚରାଲ ଷ୍ଟେଜ ଏବଂ ଧୀରେ ଧୀରେ ଇଏ ପଲିଟିକାଲ ବ୍ୟାଟଲ ଗ୍ରାଉଣ୍ଡ ପାଲଟିଗଲା। ନେତା ମନ୍ତ୍ରୀଙ୍କ ଭିତରେ ଏଭଳି ଭାବରେ କଥା କଟାକଟି ଦେଖିବା ପାଇଁ ମିଳିଲା। ଏ ପୁରା ଘଟଣାକ୍ରମ କେମିତି କ'ଣ ଥିଲା ମହୋତ୍ସବ ସମୟରେ?
ହଁ, ଦେଖନ୍ତୁ ରଶ୍ମି, ଗତକାଲି ଗତ ରାତି ଯୋଉ ରାତି ଗଲା, ବର୍ତ୍ତମାନ ଗତକାଲି ଯୋଉ ରାତି ଯାଇଛି, ସେଇ ରାତିରେ ବର୍ତ୍ତମାନ ଗୋଟେ ମଞ୍ଚ ଯୋଉ ଉଦଯାପନୀ ଉତ୍ସବ ଚାଲିଥିଲା, ମଣ୍ଡେଇ 2025 ଉଦଯାପନୀ ଉତ୍ସବ ଚାଲିଥିଲା। ଏଇଟା 12ରୁ 14 ପର୍ଯ୍ୟନ୍ତ ଯୋଉ ମଣ୍ଡେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକ ମହୋତ୍ସବ ନବରଙ୍ଗପୁର ଜିଲ୍ଲାର ସେ ଚାଲିଥିଲା, ଯୋଉଟାକି କାଲି ଉଦଯାପନୀ ଦିବସ ଥିଲା। ଆଉ ଏଇ ଉଦଯାପନୀ ଦିବସରେ ପାନୀୟ ଜଳ ଏବଂ ମନ୍ତ୍ରୀ ଯିଏ ଅଛନ୍ତି ରବିନାରାୟଣ, ସେ ମଧ୍ୟ ଆସିକି ଏଇଠି ଉପସ୍ଥିତ, ତାଙ୍କ ସମ୍ମୁଖରେ ଭାଷଣବାଜି ଚାଲିଥିଲା। ଏହି ସମୟରେ ଯେତେବେଳେ କଲେକ୍ଟର, ଆମର କଲେକ୍ଟର ବସିଥିଲେ, ନବରଙ୍ଗପୁର କଲେକ୍ଟର ବସିଥିଲେ, ବିଧାୟକ ମାନେ ବସିଥିଲେ, ମନ୍ତ୍ରୀ ମଧ୍ୟ ଦୁଇ ଦୁଇ ଜଣ ମନ୍ତ୍ରୀ ବସିଥିଲେ। ସେଇ ସମୟରେ ବିଧାୟକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜର ଅଭିଭାଷଣ ରଖୁଥିଲେ ଏବଂ ଅଭିଭାଷଣ ରଖିଥିବା ସମୟରେ ସେ ବିଭିନ୍ନ ଯୋଜନା ମାନଙ୍କ ବିଷୟରେ କହୁଥିଲେ, ଯୋଉଟାକି ବିଜେପି ସରକାର ଅମଳରେ କିଛି ହେଇନାହିଁ, କାର୍ଯ୍ୟକାରୀ ହେଇନାହିଁ, ବିକାଶମୂଳକ କାର୍ଯ୍ୟ ହେଇନାହିଁ ବୋଲି।
ସେ କଟାକ୍ଷ ସଦୃଶ କରୁଥିଲେ, ଯାହାକୁ ନେଇକରି ଲୋକେ ମଧ୍ୟ ଟିକେ ଉତ୍କ୍ଷିପ୍ତ ହେଇଥିଲେ। କିନ୍ତୁ ସେ ସବୁ ଚୁପଚାପ ଚାଲିଥିଲେ। କିନ୍ତୁ ସେଇ ସମୟରେ ଏଇ ସମୟରେ ଲମ୍ବା ଭାଷଣ ସେ ଦେଇଥିଲେ, ତ ତାହାକୁ ନେଇକି ଜିଲ୍ଲାପାଳ କହିଥିଲେ ଯେ ଯେହେତୁ ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ, ତେଣୁ ଏହାକୁ ଟିକେ ସର୍ଟ କରନ୍ତୁ, ସର୍ଟକଟରେ କୁହନ୍ତୁ ବୋଲି କହିବାରୁ ସେ ଉତ୍କ୍ଷିପ୍ତ ହେଇଯାଇଥିଲେ ସେଇ ସମୟରେ ବିଧାୟକ ମନୋହର ରନ୍ଧାରୀ ଏବଂ ସେ ଜିଲ୍ଲା ପ୍ରଶାସନ ଉପରେ ବିଗିଡ଼ିଥିଲେ ଏବଂ ସେ କହିଥିଲେ, ତମେ ମତେ ଡାକିଛ କି? ଅର୍ଥାତ୍ ସେ ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା ସେଇ ସମୟରେ ତାଙ୍କୁ କାର୍ଡ ଦିଆ ହେଇଥିଲା, କିନ୍ତୁ ସେ ଫୋନରେ ତାଙ୍କୁ କହିନଥିଲେ ବୋଲି ସେ ରାଗି ଯାଇଥିଲେ ଏବଂ ମୋ ନ ଆସିବା ଆଗରୁ ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ବୋଲି ଉତ୍କ୍ଷିପ୍ତ ହେଇଥିଲେ, ଯାହାଫଳରେ ତାଙ୍କ ରାଗ ଦେଖି ଯୋଉ ମଞ୍ଚ ତଳେ ଉପସ୍ଥିତ ରହିଥିଲେ ବିଜେପି କର୍ମୀ, ସେମାନେ ତାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ପାଟିତୁଣ୍ଡ ହେଇଥିଲେ ସେଇ ସମୟରେ। ଏବଂ ସେଇ ସମୟରେ ନେତା ନିଜ ଶାଳୀନତା ବି ରକ୍ଷା କରିନଥିଲେ, ଅଭଦ୍ର ଭାଷାରେ ମଧ୍ୟ କିଛି କହୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇକରି ପରିସ୍ଥିତି ପୁରା ଉତ୍ତେଜନାପୂର୍ଣ୍ଣ ହେଇଥିଲା।
କିନ୍ତୁ କଥା ହେଉଛି ନବଘନ ଯେ ଜନପ୍ରତିନିଧି ଯାହାଙ୍କୁ ଜନତା ବାଛିଛନ୍ତି, ସେମାନେ ଏଭଳି ଭାବରେ ଗୋଟେ ସାଂସ୍କୃତିକ ମଞ୍ଚ ଉପରେ ଅଭିଭାଷଣ ରଖିବା, କଥା କଟାକଟି ହେବା, ୟାର ରିଫ୍ଲେକ୍ସନ ଖାସ କରି ଜନତାଙ୍କ ଉପରେ କଣ ପଡ଼ିବ ଯେଉଁମାନେ ମଞ୍ଚ ତଳେ ଦେଖୁଥିଲେ?
ହଁ, ଦେଖନ୍ତୁ ରଶ୍ମି, ଆପଣ ଯାହା କହିଲେ ଠିକ କଥା। ଦେଖନ୍ତୁ, ଏଇ ଯୋଉ ଘଟଣା ଘଟି ଯାଇଛି, ଗତକାଲି ରାତିରେ ଯୋଉ ଘଟଣା ଘଟିଯାଇଛି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି ଯେ ରାଜନେତା ମାନେ ନେତା ପ୍ରତିନିଧି ହେଇକରି ଯାଉଛନ୍ତି, ତାଙ୍କୁ ପଠାଯାଉଛି ଏରିଆର ଡେଭଲପମେଣ୍ଟ ପାଇଁ ତାଙ୍କୁ ପଠାଯାଉଛି, କିନ୍ତୁ ସେମାନେ ନିଜର ମନ୍ଦ ଉଦ୍ଦେଶ୍ୟ ରଖି, ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ସେମାନେ କଥା କଟାକଟି ହଉଛନ୍ତି, ଯାହାକୁ ଏଠି ଲୋକ ନାପସନ୍ଦ ମଧ୍ୟ କରୁଛନ୍ତି। ଏବଂ ମଞ୍ଚ ଯୋଉ ସାଂସ୍କୃତିକ ମଞ୍ଚ ଥିଲା, ତାକୁ ରାଜନୈତିକ ମଞ୍ଚ କରିଥିବା, ଯୋଉ ମଞ୍ଚର ଗାରିମାକୁ ଏମାନେ କ୍ଷୁଣ୍ଣ କରୁଛନ୍ତି। ତ ସେମାନେ ତଳ ସ୍ତରକୁ ଯାଉଛନ୍ତି, ଏତେ ତଳ ସ୍ତରକୁ ମଧ୍ୟ ଗୋଟେ ରାଜନେତା ଯିବା ଲୋକ ପସନ୍ଦ କରୁନାହାନ୍ତି। ଆଉ ଯୋଉ ଲୋକେ ଯାହା ତାକୁ ନେଇକି ବିରୋଧ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ବିରୋଧ ମଧ୍ୟ କରୁଥିଲେ, କାଲି ଦେଖିବାକୁ ମିଳିଥିଲା। ଏବଂ ଆଗାମୀ ଦିନ ଯଦି ଏଭଳି ଘଟଣା, ଗତ ବର୍ଷ ମଧ୍ୟ ଏ ସମାନ ପରିସ୍ଥିତି ଆସିଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ଏଇ ମଞ୍ଚରେ, ସେଇ ସମୟରେ ମଧ୍ୟ ମନୋହର ରନ୍ଧାରୀ ତାକୁ ଟାର୍ଗେଟ କଲା ଭଳିଆ କଥା କହିଥିଲେ, ଯାହାକୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରି ତାଙ୍କୁ କାଉଣ୍ଟର ଆଟାକ୍ କରିଥିଲେ। ବର୍ତ୍ତମାନ ଗତ ବର୍ଷ ମୁଖ୍ୟମନ୍ତ୍ରୀ କରିଥିଲେ, ଆଜି ବର୍ତ୍ତମାନ ଆଉ ଯିଏ ବଳଭଦ୍ର ମାଝୀ, ପୂର୍ବତନ ବର୍ତ୍ତମାନ ସାଂସଦ ଯିଏ କରିଥିଲେ, ସେ ଟାର୍ଗେଟ କରିଥିଲେ। କିନ୍ତୁ ବର୍ତ୍ତମାନ ଆଜି କାଲିର ପରିସ୍ଥିତିରେ ମନ୍ତ୍ରୀ ନିଜେ ଟାର୍ଗେଟ କରୁଛନ୍ତି।
ଅଞ୍ଚଳର ବିକାଶ କେତେ ହୋଇଛି, ହିସାବ ନିକାଶ ଏ ସବୁ କରିବାର ଗୋଟେ ସ୍ଥାନ କାଳ ପାତ୍ର ଥାଏ, କିନ୍ତୁ ଇଏ କ'ଣ ସେଇ ସ୍ଥାନ ଥିଲା କି ଯେ କୌଣସି ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଉଦଯାପନୀ ସମାରୋହ ଯେଉଁଠି ଏ କାର୍ଯ୍ୟକ୍ରମ ଭିତରେ ଏଭଳି ଭାବରେ ରାଜନୈତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ, ଇଏ କୋଉଠି ନା କୋଉଠି ଗ୍ରହଣୀୟ ହେଉନାହିଁ, ଖାସ କରି ଜନପ୍ରତିନିଧିମାନଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନବଘନ।